ଭୁବନେଶ୍ୱରରୁ ରାଉରକେଲାକୁ ବିମାନ ଶୁଭାରମ୍ଭ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋ ନ ରହିବା ଦୁର୍ଭାଗ୍ୟଜନକ। ବିଜ୍ଞାପନରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଫଟୋ ନ ରହିବା ନେଇ ଧର୍ମେନ୍ଦ୍ର କ୍ଷୋଭ ପ୍ରକାଶ କରିବା ସହ ଏହା କହିଛନ୍ତି, ରାଜନୈତିକ ଦ୍ୱନ୍ଦ୍ୱ ରହିବ, କିନ୍ତୁ ରାଜ୍ୟ ସ୍ୱାର୍ଥ କଥା ଉଠିଲେ ଏକାଠି ହେବା। ବାଲିରେ ଥିବାବେଳେ ପ୍ରଧାନମନ୍ତ୍ରୀ ବାଲିଯାତ୍ରା କଥା ଉଠାଇଥିଲେ। ଅନ୍ତର୍ଜାତୀୟ ମଞ୍ଚରେ ପ୍ରଧାନମନ୍ତ୍ରୀ ଓଡ଼ିଶା କଥା ଉଠାଇଥିଲେ, କିନ୍ତୁ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଦେଲେନି। ଆଜି ବିଜ୍ଞାପନରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ରହିଥିଲେ ଭଲ ହୋଇଥାନ୍ତା ବୋଲି ଧର୍ମେନ୍ଦ୍ର କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ ଭଲ ହୋଇଥାନ୍ତା ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହା ଓଡ଼ିଆ ପରମ୍ପରା ନୁହେଁ, ଛୋଟ ମନରେ ବଡ଼ କାମ ହୁଏନି ବୋଲି ଧର୍ମେନ୍ଦ୍ର କହିଛନ୍ତି। ସଡ଼କ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଏହାର ଜବାବ ରଖିଛନ୍ତି।
ମନ୍ତ୍ରୀଙ୍କ ଫଟୋଟିକୁ ଛପେଇଥିଲେ ଉଚିତ ହେଇଥାନ୍ତା, ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ ଉଚିତ। ଆଜି ବିଜ୍ଞାପନରେ ଉଚିତ ହେଇଥାନ୍ତା, ପ୍ରଧାନମନ୍ତ୍ରୀଙ୍କ ଫଟୋଟିକୁ ଛପେଇଥିଲେ ଉଚିତ ହେଇଥାନ୍ତା, ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ ଉଚିତ ହେଇଥାନ୍ତା। ଜ୍ୟୋତିରାଦିତ୍ୟଙ୍କର, ମୁଁ ବି ଷ୍ଟିଲ୍ ବିଭାଗର ମନ୍ତ୍ରୀ ଥିଲି, ମୁଁ ବି ସେତେବେଳେ ଜୁଏଲ ବାବୁ ଆଉ ମୁଁ ଉଭୟ ଯାଇକି ସିଭିଲ ଆଭିଏସନ ମନ୍ତ୍ରୀଙ୍କ ସାଙ୍ଗରେ ସେତେବେଳେ ଆମେ କଥା ହେଇଥିଲୁ, କିନ୍ତୁ ଆମେ ପାରିନଥିଲୁ। ମୁଁ ବିଶେଷ କରିକି ଜ୍ୟୋତିରାଦିତ୍ୟଙ୍କୁ ଧନ୍ୟବାଦ ଦେବି, ତାଙ୍କର ବ୍ୟକ୍ତିଗତ ହସ୍ତକ୍ଷେପ ବଳରେ ବାଁ ହାତ ଡାହାଣ ହାତ ଉଭୟ ମିଶି କଲା। ଆମର ଏତିକି କ'ଣ ସୌଜନ୍ୟତା ରହିବା ଉଚିତ ନୁହେଁ ଯେ ପ୍ରଧାନମନ୍ତ୍ରୀଙ୍କୁ ଟିକେ ପ୍ରଶଂସା କରିବା, ଆମେ ଟିକେ ଜ୍ୟୋତିରାଦିତ୍ୟଙ୍କୁ ଜଗନ୍ନାଥଙ୍କ ଆଶୀର୍ବାଦ ସାଙ୍ଗରେ ଯୋଡ଼ିବା? ଏଇଟା ତ ଓଡ଼ିଆ ପରମ୍ପରା ନୁହେଁ। ଏତେ ଛୋଟ ମନରେ ବଡ଼ କାମ ଭାଇନା ହେବ ନାହିଁ। ମୁଁ ନିଶ୍ଚିତ ଜାଣେ ମୁଖ୍ୟମନ୍ତ୍ରୀଙ୍କର ସଂଜ୍ଞାନରେ ଏଗୁଡ଼ିକ ଆଜିକାଲି ହେଉନଥିବ। ଆପଣ ଦୁଇ ଜଣ ଆଜି ତାଙ୍କୁ ମୁଁ ଏଇଠି ବି ଦେଖାହେଲେ ପତାକା ଉଠେଇଲେ ମୁଁ ତ ପ୍ରତିବାଦ କରିବିନି, କିନ୍ତୁ ମୁଁ ଜଣେ ଓଡ଼ିଶାର ପ୍ରେମୀ ଭାବେ ଏଇଟା ଓଡ଼ିଶା ପାଇଁ ଭଲ ନାଁ କଲା ନାହିଁ। ମୋର ଅପେକ୍ଷା ଆପଣ ଦୁଇ ଜଣଙ୍କଠୁ ବ୍ୟକ୍ତିଗତ ଭାବେ ମୁଁ ଆପଣଙ୍କୁ, ଟୁକୁନିକୁ ମୋର ଅନେକ ଅନେକ ସ୍ନେହ ଶୁଭେଚ୍ଛା ଅଛି। ସେ ଆଜି ଭଲ କଥା ମନେ ପକେଇଲେ। ज्योतिरादित्य जी, हमारी उड़ीसा की पश्चिम हिस्से में वो जहाँ से आती है वहाँ भी एयरपोर्ट है, वहाँ भी उड़ान में वो जिसके बारे में उन्होंने उल्लेख किया वहाँ भी होनी चाहिए, उसमें उड़ीसा की फायदा होगा। उड़ीसा की उपांत अंचल में कनेक्टिविटी बढ़ेगी, उसको भी आप ध्यान दोगे, उसको मैं समर्थन करता हूँ। और ଭାଇନା, ଆପଣ ନିଶ୍ଚିତ ଭାବେ, ଆପଣଙ୍କ ପ୍ରତି ମୋର ଅଶେଷ ବ୍ୟକ୍ତିଗତ ସମ୍ମାନ ଅଛି, ଆପଣ ନିଶ୍ଚିତ ଭାବେ ଯେଉଁ ଅଧିକାରୀମାନେ, ଏଠିକାର ମୁଖ୍ୟ ଶାସନ ସଚିବ, ଏଠିକାର ଅଧିକାରୀ ବର୍ଗ ଯେଉଁମାନେ କାମକୁ କରିଥିବେ, ମୋତେ ଟିକେ ଉଚିତ ହେବ ହକି ଖେଳକୁ ନା ଆମେ କୋଉଠି ମନକୁ ଏକାଠି କଲେଣି। ଏ ପ୍ରକାର ଛୋଟ ମନରେ ବଡ଼ କାମ ହେଇପାରିବନି ଭାଇନା। ଏଇଟା ଓଡ଼ିଶାର ପରମ୍ପରା ନୁହେଁ, ଓଡ଼ିଆ ଜାତିର ସଂସ୍କୃତି ନୁହେଁ। ମୁଁ ଆପଣ ଦୁଇ ଜଣଙ୍କୁ ଏବେ କୃତଜ୍ଞତା ଦେଲି, ଆପଣ ମୋଦିଜୀ ଆଉ ଜ୍ୟୋତିରାଦିତ୍ୟଙ୍କୁ ଧନ୍ୟବାଦ ଦେଲେ। ମୁଁ ଏ କଥା ଗୁଡ଼ାକ ହିନ୍ଦୀରେ କହିପାରିବିନି, ଆମ ଘର କଥା ଗୁଡ଼ାକ ସେ ନ ଜାଣିଲେ ଭଲ। କିନ୍ତୁ ଆପଣ ସମସ୍ତଙ୍କୁ ମୁଁ ଆଉ ଥରେ ଏ ଅବସରରେ ଶୁଭେଚ୍ଛା ଦେଉଛି। ଓଡ଼ିଶାକୁ ବଡ଼ କରିବା ଏକବିଂଶ ଶତାବ୍ଦୀରେ। ज्योतिरादित्य जी, मैं आखिर में एक
ଦେଖନ୍ତୁ, ସେମାନେ ବିରୋଧୀ ସବୁବେଳେ ବିଭିନ୍ନ ପ୍ରକାର ଇସ୍ୟୁ ଆଣନ୍ତି। ଆପଣମାନେ ତ ସବୁବେଳେ ଦେଖୁଛନ୍ତି, ଆଜି 22 ବର୍ଷର ଶାସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉନ୍ନତି ପରେ ଉନ୍ନତି କରୁଛନ୍ତି। ତେଣୁ ବିଭିନ୍ନ ପ୍ରକାର ଇସ୍ୟୁ ଆଣିଲେ ଆମର, କିନ୍ତୁ ଆପଣ ଜାଣିଥିବେ, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ଲାଗି କାମ କରୁଛନ୍ତି, ଲୋକଙ୍କ ଜନସାଧାରଣଙ୍କ ଲାଗି କାମ କରୁଛନ୍ତି। ଆଜି ଜନସାଧାରଣଙ୍କ ହୃଦୟରେ
ପ୍ରଧାନମନ୍ତ୍ରୀଙ୍କ ଫଟୋ ଲାଗିବା ଉଚିତ ନା ଉଚିତ ନୁହଁ?
ତେବେ ଇଏ ଟୁକୁନି ସାହୁଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ବିରୋଧୀ ସବୁବେଳେ ଇସ୍ୟୁ ଆଣନ୍ତି, ଯାହା ଧର୍ମେନ୍ଦ୍ର ପ୍ରଧାନ କିଛି ସମୟ ପୂର୍ବରୁ କହୁଥିଲେ ଯେ ରାଜ୍ୟରେ ମର୍ଯ୍ୟାଦା ବା ରାଜ୍ୟର ସ୍ୱାର୍ଥ ଯେତେବେଳେ କଥା ଆସେ, ସେତେବେଳେ ବିଜେପି ବିଜେଡି ଅଲଗା ନୁହେଁ, ସମସ୍ତେ ଏକ ହୋଇକି କାମ କରିବା ଦରକାର। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ରାଜ୍ୟର ମର୍ଯ୍ୟାଦା ଦୃଷ୍ଟିରୁ ସମସ୍ତେ ଏକ ହୋଇ ଆଗକୁ ବଢ଼ିବା ଦରକାର। ଏବଂ ଯେଉଁଭଳି ଭାବରେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ବାଲିରେ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ପର୍ଯ୍ୟଟନ ବଢ଼ାଇଥିଲେ, ଓଡ଼ିଶାର ବାଲିଯାତ୍ରାର କଥାକୁ ସେଠି ମନେ ପକାଇଥିଲେ ଏବଂ ସେ କ୍ଷେତ୍ରରେ ଏଠି ଯେତେବେଳକୁ ବିମାନ ସେବା ଆରମ୍ଭ କରାଯାଉଛି, ପ୍ରଧାନମନ୍ତ୍ରୀଙ୍କର ଯୋଜନାରେ ଏ ବିମାନ ସେବା, ଭୁବନେଶ୍ୱରରୁ ରାଉରକେଲାକୁ ବିମାନ ସେବା ଆରମ୍ଭ କରାଯାଉଛି, ତେଣୁ ଅନ୍ତତଃ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇବାର ଆବଶ୍ୟକତା ଥିଲା ଏବଂ ବିଜ୍ଞାପନରେ ପ୍ରଧାନମନ୍ତ୍ରୀଙ୍କୁ ଅନ୍ତତଃ ଫଟୋ ରଖାଯିବା ଉଚିତ ଥିଲା। ଇଏ ଧର୍ମେନ୍ଦ୍ର ପ୍ରଧାନ କ୍ଷୋଭ ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ଉପରେ ଧର୍ମେନ୍ଦ୍ର ପ୍ରଧାନ କ୍ଷୋଭ ପ୍ରକାଶ କରିବା ସହିତ ଯେଉଁଭଳି ଭାବରେ କୃତଜ୍ଞତା କଥା କହିବା ବା ବିଜ୍ଞାପନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୌଣସି ଫଟୋ ନ ରହିବାକୁ ନେଇକି ଆପତ୍ତି ଉଠାଇଛନ୍ତି। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଭୁବନେଶ୍ୱରରୁ ରାଉରକେଲା, ରାଉରକେଲାରୁ ଭୁବନେଶ୍ୱର, ଇଏ ବିମାନ ସେବା ଆଜିଠାରୁ ଶୁଭାରମ୍ଭ ହୋଇଯାଇଛି ଏବଂ ୟାପରେ ରୁଟିନ୍ ପର୍ଯ୍ୟାୟରେ ମଧ୍ୟ ଏ ବିମାନ ସେବା ଚାଲିବ ଏବଂ ୟା ଭିତରେ ରାଜନୀତି ବି ଚାଲିଲାଣି, ରାଜନୀତି ବି ଆରମ୍ଭ ହୋଇଯାଇଛି।
ଏବଂ ଯାହା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି କି ଛୋଟ ମନରେ ବଡ଼ କାମ ହୁଏନି।
ନାଇଁ, ଦେଖନ୍ତୁ, ଆଜି ଯୋଉ ବିମାନ ସେବା ପାଇଁ ହେଲା, ଯେହେତୁ ରାଜ୍ୟ ସରକାର ଯୋଉ ଉଦ୍ଘାଟନଟି ନିଜେ ନବୀନ ପଟ୍ଟନାୟକ କରୁଛନ୍ତି, ମୁଖ୍ୟମନ୍ତ୍ରୀ କଲେ, ତେଣୁ ତାଙ୍କର ଫଟୋ ଦିଆ ହେଇକି ବିଜ୍ଞାପନ ବାହାରିଛି, ପଇସା ଖର୍ଚ୍ଚ କଲେ।
ଆଜ୍ଞା,
କିନ୍ତୁ ସେ ପାଠରେ ଲେଖାଯାଇଛି ଯେ କୋଉ କୋଉ ମାନଙ୍କର ଏଥିରେ ସହଯୋଗ ଅଛି। ଓଡ଼ିଶା ସରକାରଙ୍କ ଅଛି, ସେଲ୍ର ଅଛି, ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଅଛି, କେନ୍ଦ୍ର ସରକାରଙ୍କର ଅଛି, ବିମାନ ବନ୍ଦର ପ୍ରାଧିକରଣର ଏ ମିଳିତ ଉଦ୍ୟମରେ ଏଇଟା କରାଯାଉଛି ଉଡ଼ାନ କାର୍ଯ୍ୟକ୍ରମ। ବିଶେଷ ଭାବରେ ଏଇ କାର୍ଯ୍ୟକ୍ରମ କରୁଛନ୍ତି ଯିଏ ଲାଇସେନ୍ସ ଯାହାକୁ ମିଳିଛି, ଯୋଉ ବେସାମରିକ ଆଲାଏନ୍ସ ଏୟାରଲାଇନ୍ସ କି, ତା କଥା ମଧ୍ୟ କୁହାଯାଇଛି। କିନ୍ତୁ ଆ ଭିତରେ ଦେଖନ୍ତୁ, କାହିଁକି ଯେହେତୁ ରାଜ୍ୟ ସରକାର ଏ ବିଜ୍ଞାପନ ପଇସା ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଫଟୋଟି ବାହାରି ଯାଇଛି, କିନ୍ତୁ ପାଠରେ ଅଛି କୋଉ କୋଉମାନେ ଏଥିରେ ସହଯୋଗ କରିଛନ୍ତି। ଏମାନଙ୍କ ବିନା ସହଯୋଗରେ ହେଇପାରିନଥାନ୍ତା। ତ ସେ କଥା ଯଦି ପାଠଟି ପଢିବେ ପୁରା ଲେଖା ଅଛି, କିନ୍ତୁ ଫଟୋଟି ବାହାରିଲା ନବୀନ ପଟ୍ଟନାୟକର, ଯେହେତୁ ବିଜ୍ଞାପନ ଖର୍ଚ୍ଚ ରାଜ୍ୟ ସରକାର ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଉଦ୍ଘାଟନ କରୁଛନ୍ତି, ସେଟା ତାଙ୍କର ରାଜ୍ୟ ସରକାର ପଇସାରେ ସେ କରିଛନ୍ତି, ପ୍ରଚାର କରୁଛନ୍ତି, କିନ୍ତୁ କୋଉମାନେ ଏଥିରେ ସହଯୋଗ କରିଛନ୍ତି ସମସ୍ତଙ୍କ ନାଁ ତା ଭିତରେ ଅଛି ଏବଂ ସେମାନଙ୍କ ବିନା ସହଯୋଗରେ ହେଇପାରିନଥାନ୍ତା।
ସେଇ ଫଟୋ ବାହାରିବାକୁ ନେଇକି ଶ୍ରୀଯୁକ୍ତ ଦାସ ଆପତ୍ତି, ଅସନ୍ତୁଷ୍ଟ। ହଁ,
ହୁଏତ ହକି ସକାଶେ ରାଜ୍ୟ ସରକାର ମଧ୍ୟ ଏଥିରେ କିଛି ହୁଏତ ସବସିଡି ଅର୍ଥ କିଛି ମଧ୍ୟ ଦଉଥିବେ, କିନ୍ତୁ ଏମାନେ ଅନୁମାନ ବି ଦେଇଛନ୍ତି, ସେଲ୍ ମଧ୍ୟ ସହଯୋଗ କରିଛି, କେନ୍ଦ୍ର ସିଭିଲ ଏଭିଏସନ ମିନିଷ୍ଟ୍ରି କରିଛି।
ଶ୍ରୀଯୁକ୍ତ ଦାସ, ଧର୍ମେନ୍ଦ୍ର ପ୍ରଧାନ ଏକଥା ମଧ୍ୟ କହିଛନ୍ତି ଯେତେବେଳକୁ ବାଜପେୟୀଙ୍କର ପରମ୍ପରାର ବଡ଼ ମନ କଥା ମଧ୍ୟ କହିଛନ୍ତି ଯେ ଭୁବନେଶ୍ୱର ବିମାନ ବନ୍ଦରର ଇଏ ନାଁ ବରପୁତ୍ରଙ୍କ ନାଁରେ ନାମିତ କରାଯାଇଥିଲା ବାଜପେୟୀଙ୍କ ସମୟରେ, ଇଏ ବଡ଼ ମନ ଥିଲା ତାଙ୍କର, କିନ୍ତୁ ଏ କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ରହିଲାନି, ତାଙ୍କୁ କୃତଜ୍ଞତା କାହିଁକି ଜଣାଗଲାନି, ଇଏ ଉଚିତ କରାଯାଇନି, ଯେତେବେଳକୁ ରାଜ୍ୟ ସ୍ୱାର୍ଥ କଥା ଆସୁଛି କାହିଁକି ଏଭଳି, ୟାକୁ ଇଏ ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ ଭାବୁଛି ଦେଇଥିଲେ ଖୁବ ଭଲ ହେଇଥାନ୍ତା, କିନ୍ତୁ ଯେହେତୁ ରାଜ୍ୟ ସରକାର ପଇସା ଖର୍ଚ୍ଚ କରି ଏ ବିଜ୍ଞାପନଟି ଛାପିଛନ୍ତି ରାଜ୍ୟ ସରକାରଙ୍କ ଅର୍ଥରେ, ଏ ମୁଖ୍ୟମନ୍ତ୍ରୀ ହଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି, ଗୋଟେ ଧାରଣା ହବ ଯେ ମୁଖ୍ୟମନ୍ତ୍ରୀ କରୁଛନ୍ତି, କିନ୍ତୁ ଯିଏ ପାଠଟି ପଢିବ ସେ ଜାଣିପାରିବ ଯେ ଏଇଟା ଏଇ ଯୋଉ ବିମାନ ସେବା ହେଇଛି ସେଟା କେବଳ ରାଜ୍ୟ ସରକାର ନୁହନ୍ତି, ଏଥିରେ କେନ୍ଦ୍ର ସରକାର ଅଛନ୍ତି, ଏଥିରେ ସେଲ୍ ଅଛି, ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଅଛି, ଏ ସମସ୍ତେ ଅଛନ୍ତି, ଏୟାରପୋର୍ଟ ଅଥରିଟି ଅଛି। ତେଣୁ ଯେହେତୁ ଏଇଟା ପ୍ରଚାର ସର୍ବସ୍ୱ ରାଜନୀତି ହେଇଗଲାଣି ଏବଂ ନବୀନ ପଟ୍ଟନାୟକ ଏଇ ମାନସିକତା ଦେଖେଇଦେଲେ ଭଲ ହେଇଥାନ୍ତା, କିଛି ଅସୁବିଧା ନାହିଁ। ଇଭେନ୍ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କର ଫଟୋ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଦେଇପାରିଥାନ୍ତେ, ତାଙ୍କର ବି ଯାହା ଗୋଟେ କରିପାରିଥାନ୍ତେ, କିନ୍ତୁ ସେ କଥା ନ କରିକି ଯେହେତୁ ରାଜ୍ୟ ସରକାରଙ୍କ ଅର୍ଥରେ ବିଜ୍ଞାପନ ଖର୍ଚ୍ଚ ଦିଆଯାଇଛି, ଆପଣ ଯୋଉମାନେ ବିଜ୍ଞାପନ ଗଣମାଧ୍ୟମ ଛାପିଛନ୍ତି, ଯେହେତୁ ରାଜ୍ୟ ସରକାର ପଇସା ଦେଇଛନ୍ତି, ନବୀନ ପଟ୍ଟନାୟକ ଫଟୋ ବାହାରିଛି, ନବୀନ ପଟ୍ଟନାୟକ ଉଦ୍ଘାଟନ କରୁଛନ୍ତି ବୋଲି ବାହାରିଲା। ଏଥିରେ କେନ୍ଦ୍ର କିନ୍ତୁ ପାଠରେ ଅଛି ଯେ ଏମାନଙ୍କର ସହଯୋଗରେ ହେଇଛି ବୋଲି।
ଓକେ,
ଆପଣ ଯଦି ପଢିବେ ପୁରା ପାଠରେ ଅଛି ସେଇଆ। ଏଇଟାକୁ କୋଉଠି ଦେଶ, କିନ୍ତୁ ଆଉ କାହାର କୌଣସି ବ୍ୟକ୍ତିଙ୍କର ଫଟୋ ଆଉ ସେ ଦଉନାହାନ୍ତି, ପୁରା ଯେହେତୁ ତାଙ୍କ ପଇସାରେ ବିଜ୍ଞାପନ ଦିଆହେଇଛି ପୁରା ତାଙ୍କ ନିଜ ଫଟୋଟି ଦେଇ ଦେଇଛନ୍ତି।
ଇଏ ରାଜନୀତି ଶ୍ରୀଯୁକ୍ତ ଦାସ ଆପଣ କେତେ ଆବଶ୍ୟକତା କରୁଛନ୍ତି ଏ କ୍ଷେତ୍ରରେ ଯେଉଁଠି ବିକାଶର କଥା ଆସୁଛି ଏବଂ ଯାହା ଟୁକୁନି ସାହୁଙ୍କର ପ୍ରତିକ୍ରିୟା ମଧ୍ୟ କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲୁ ଯେ ତାଙ୍କର କହିବା କଥା କି ବିରୋଧୀଙ୍କର ଅଭ୍ୟାସ ଯେ ସେମାନେ ସବୁବେଳେ ଇସ୍ୟୁ ହିଁ ବାହାର କରିବେ, ସବୁଥିରେ କେ ହିଁ ବାହାର କରିବେ।
ନା ନାଇଁ, ଏଥିରେ ଇସ୍ୟୁ ବାହାର କରିବାର କିଛି କଥା ନାହିଁ। ସେ ଯାହା କହୁଛନ୍ତି ଏଇଟା ଗୋଟେ ବଡ ବଡ ଦେଖେଇଥିଲେ ବି କେନ୍ଦ୍ର ସରକାରଙ୍କର ଦେଇଥିଲେ ହେଇଥାନ୍ତା।
କିଛି ଅସୁବିଧା ହୋଇନଥାନ୍ତା।
ମୁଁ କହିଲି ପ୍ରଧାନମନ୍ତ୍ରୀଙ୍କର ଦେଇପାରିଥାନ୍ତେ କି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କର ଦେଇପାରିଥାନ୍ତେ, ଭଲ ହେଇଥାନ୍ତା, କିଛି ଅସୁବିଧା ନଥାନ୍ତା। କିନ୍ତୁ ଏଇଟା ଯେହେତୁ ତାଙ୍କ ରାଜ୍ୟ ସରକାରଙ୍କ ଅର୍ଥରେ ହଉଛି ପୁରାପୁରି ଭାବରେ ବିଜ୍ଞାପନ, ତେଣୁ ସେ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଫଟୋ ଦେଇ ଛାପିଲେ ଯେମିତି ଧାରଣା ହବ ଯେ ବୋଧେ ମୁଖ୍ୟମନ୍ତ୍ରୀ କଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନୁହେଁ, କିନ୍ତୁ ପାଠଟି ପଢିଲେ ପୁରା ଅଛି ଯେ ଏମାନଙ୍କ ସହଯୋଗରେ ହେଇଛି।
ଶ୍ରୀଯୁକ୍ତ ଦାସ,
କିନ୍ତୁ ବିମାନ ଯାତ୍ରା ହେଲା, ସମସ୍ତେ ଖୁସି, କାହିଁକିନା ରାଉରକେଲା ଭୁବନେଶ୍ୱର ଭିତରେ ବିମାନ ଯାତ୍ରା ଏଠି ବହୁତ ଦିନ ଦାବି ଥିଲା, ଏଥିରେ ସମସ୍ତେ ଖୁସି ହେବା ସ୍ୱାଭାବିକ।
ହଁ ହଁ ହଁ
କିନ୍ତୁ ଏଇଟାକୁ ନିଜେ ସିଏ କରିଦେଲେ ଏଇ ବାହାଦୁରୀ ନେବାର ମଧ୍ୟ କୌଣସି କାରଣ ନାହିଁ। ଏଥିରେ ସମସ୍ତଙ୍କର ସହଯୋଗ ଅଛି, ଏଇଟାକୁ ସ୍ୱୀକାର କରିଛନ୍ତି ପାଠରେ, କିନ୍ତୁ ଫଟୋରେ ନାହିଁ।
ହଁ, ଓକେ,
ବ୍ୟକ୍ତି ତାଙ୍କ ନିଜର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଦିଆହେଇକି ଦିଆଯାଇଛି, ଯଦିଓ ପାଠରେ ଲେଖା ହେଇଛି ଏମାନଙ୍କର ସମସ୍ତଙ୍କର ସହଯୋଗ ଅଛି ବୋଲି।
ଓକେ, ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଏବଂ ସୂଚନା ଦେଉଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ। ଯେଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା ଆମେ ହସ୍ତଗତ ହୋଇଥିଲା ଆମର, ଏବଂ ସେ ଯାହା ଆପତ୍ତି ଉଠାଇଥିଲେ ଏବଂ କୋଉଠି ନା କୋଉଠି ଟିକେ ଅସନ୍ତୋଷ ମଧ୍ୟ ରହୁଥିଲେ ଯେ ପ୍ରଧାନମନ୍ତ୍ରୀଙ୍କର ଫଟୋ କାହିଁକି ରହିଲାନି ବା ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା କାହିଁକି ଜଣାଗଲା ନାହିଁ, ସେ ନେଇକି ପ୍ରଶ୍ନ ଉଠାଉଥିଲେ। ଏବଂ ଯେତେବେଳେ ରାଜ୍ୟର ମର୍ଯ୍ୟାଦା କଥା ଆସୁଛି, ରାଜ୍ୟର ସ୍ୱାର୍ଥ କଥା ଆସୁଛି, ସମସ୍ତେ ଏକାଠି ହୋଇ କାମ କରିବା ଦରକାର, ଏକଥା ମଧ୍ୟ ଧର୍ମେନ୍ଦ୍ର କହିଥିଲେ ସେତେବେଳେ।